ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ହେଉଛି ପ୍ରଥମ ପର୍ଯ୍ୟାୟ, ଯେଉଁ ପର୍ଯ୍ୟାୟରେ କି ଆଜି ଭୋଟ ଗଣତି ଆରମ୍ଭ ହୋଇଯାଇଛି। ଏବଂ ଆମେ ଆଜି ଅଛୁ ତେଲକୋଇ ନିର୍ବାଚନ ମଣ୍ଡଳୀର ଏହି ହରିଚନ୍ଦନ ବ୍ଲକରେ ଅଛୁ। ଆଜି ଯେଉଁ ପ୍ରଥମ ପର୍ଯ୍ୟାୟ ହେଉଛି, ଆଜି ପ୍ରଥମ ପର୍ଯ୍ୟାୟର ଯେଉଁ ଜଙ୍ଘିରା ଜୋନ୍ ରହିଛି 31 ନମ୍ବର ଜୋନ୍, ଆଉ 31 ନମ୍ବର ଜୋନ୍ରେ ଆଜି ଭୋଟ ଗଣତି ଆରମ୍ଭ ହୋଇଯାଇଛି। ଏବଂ ଯଦି ଦେଖିବାକୁ ଯିବା ତେବେ ବର୍ତ୍ତମାନ ଏଇ ଯେଉଁ ଜୋନ୍ରେ ଯାଉଛି ଆମର 7ଟି ପଞ୍ଚାୟତ ଯାଉଛି, ଯେଉଁଟାକି ରହିଛି ବକ୍ସିବାରିଗାଁ, ବୁଢ଼ାଖମଳ, ହୁଣ୍ଡା ରହିଛି, ଜଙ୍ଘିରା, ଜୁଙ୍ଗା, ପିଠାଗୋଳା, ତେନ୍ତଳାପଶି, ଏଇ 7ଟି ଜିପିକୁ ନେଇକି ଗୋଟିଏ ଜୋନ୍ ରହିଛି। ଏବଂ ଏହି ଜୋନ୍ ଗୁଡ଼ାକରେ ଯେଉଁ 7ଟି ରହିଛି ପଞ୍ଚାୟତ ରହିଛି, ଏଇ 7ଟି ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀ ରହୁଛନ୍ତି, 7ଟି ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ। ଏବଂ ଏତଦ ବ୍ୟତୀତ ଯଦି 31 ନମ୍ବର ଜୋନ୍ ଦେଖିବା ତେବେ ଏଇ 31 ନମ୍ବର ଜୋନ୍ରେ 4 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଯେଉଁମାନେ କି ଫାଇଟ୍ କରୁଛନ୍ତି ମଇଦାନରେ। ଏବଂ ସେଇ ଆଜି ଯେଉଁଟାକି ତାଙ୍କର ରହିଛି ଆଜି ଭୋଟ ଗଣତି ଆରମ୍ଭ ହୋଇଯାଇଛି ସକାଳ 8ଟାରୁ, କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗଣତି ସକାଳ ଆରମ୍ଭ ହୋଇଯାଇଛି। ଆଉ ଏହା ମଧ୍ୟରେ ଯଦି ଆମେ ଦେଖିବା ହରିଚନ୍ଦନ ବଜାରକୁ ସମ୍ପୂର୍ଣ୍ଣ ରୂପେ 100 ମିଟର ଦୂର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତାକୁ ନିଷେଧ କରାଯାଇଛି, ଯେଉଁଥିପାଇଁ କେହି ଜନସାଧାରଣ ଯାଇପାରିବେନି। ଏବଂ 100 ମିଟର ଦୂରରେ ସମସ୍ତ ଯେଉଁ ପ୍ରାର୍ଥୀ ଅଛନ୍ତି, ସମର୍ଥକ ସମସ୍ତେ ଦୂରରେ ରହୁଛନ୍ତି, ତାକୁ ନଜର ପକାଉଛନ୍ତି। ଏବଂ ମୋ ସହିତ ଆଉ ଜଣେ ଅଛନ୍ତି କିଛି ପ୍ରାର୍ଥୀ ସମର୍ଥକ ଏବଂ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା। ଯେଉଁ 31 ନମ୍ବର ଜୋନ୍ର ଜଣେ ଅଛନ୍ତି, ସମର୍ଥକ ଅଛନ୍ତି, ତାଙ୍କ ସହିତ କଥା ହେବା, କ'ଣ ରହିଛି, କେତେ ଉତ୍ସାହ ଅଛନ୍ତି। ଆପଣ ନାଁଟା କୁହନ୍ତୁ।
ଅନିଲ କୁମାର ଭିତରିଆ।
ଆଜି ଯେଉଁ 31 ନମ୍ବର ଜୋନ୍ରେ ଆଜି ଫଳାଫଳ ବାହାରିବାକୁ ଯାଉଛି, ଆପଣମାନେ କେତେ ଉତ୍କଣ୍ଠାର ସହିତ ଆପଣ ଅପେକ୍ଷା କରୁଛନ୍ତି?
ଆମେ ବହୁତ ଉତ୍କଣ୍ଠ ସହ ଅପେକ୍ଷା କରିଛୁ। ଏଇଟା ଆମ ପ୍ରାର୍ଥୀ ଜିତିବ, ଶଙ୍ଖ ଚିହ୍ନରୁ ଯିଏ ସାଗରିକା ସାହୁ ଜିତିବ ବୋଲିକି ଆମେ ଆଶା କରୁଛୁ ଆଉ ଭାବିଛୁ ଯେ ସେ ସୁନିଶ୍ଚିତ ଜିତୁଛନ୍ତି।
ଆପଣ କାହିଁକି ଭାବିଛନ୍ତି? କାହିଁକି ନା ଯେତେବେଳେ ଯିଏ ବି ପ୍ରାର୍ଥୀ ଆସୁନା କାହିଁକି, ଆପଣମାନେ ତାକୁ ଚୁନୁଛନ୍ତି ବା ବାଛିଛନ୍ତି ବା ଚିନ୍ତା କରୁଛନ୍ତି ଆପଣ?
ଇଏ ସାଗରିକା ସାହୁ ହେଲା ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍। ନବୀନ ବାବୁଙ୍କର ଯେତିକି ତାଙ୍କର ଯୋଜନା ପରେ ଯୋଜନା କାମ ଚାଲିଛି, ସେତିକିରେ ଡାଇରେକ୍ଟ ନବୀନ ବାବୁ ଭୁବନେଶ୍ୱରରୁ ଥାଇକି ସେ ସାରା ଓଡ଼ିଶା ଗାଁ ଗହଳିରେ ବି ତାଙ୍କର ପ୍ରଚାରଟା କେମିତି ହେଉଛି।
ପ୍ରକୃତରେ ଆପଣଙ୍କର ବିକାଶ ଦରକାର ନା ଏମିତି ଆପଣ ନେତ୍ରୀକୁ ନେଇକି ଆପଣ ସେମିତି କହୁଛନ୍ତି?
ନାଇଁ, ବିକାଶ ସେ ବି ବିକାଶ କରିବେ ଠିକ୍, ଆମେ ସେଟାକୁ ହୃଦୟଙ୍ଗମ କରୁଛୁ। ଏବଂ ତାଙ୍କ ଗୋଟେ ଜିନିଷ ହେଉଛି, ଯେହେତୁ ନବୀନ ବାବୁ ଯେତିକି କାମ କରିଛନ୍ତି, ଆମର ଯେ ପ୍ରାର୍ଥିନୀ ସାଗରିକା ସାହୁ ସେ ନିଶ୍ଚିତ ଜିତିବ। ତାଙ୍କ ସାଙ୍ଗରେ ଆମର ଯେତିକି 7ଟା ଜିପିର ସେ ବି ସେଇ ଚିଫ୍ ମିନିଷ୍ଟର ପରି କାମ କରିବ ବୋଲିକି ଆମର ମାନେ ହୃଦୟ କହୁଛି, ନିଜେ ବି ସ୍ୱଇଚ୍ଛାରୁ କହୁଛି।
ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା, କ'ଣ ରହିଛି। ସେମାନେ ବି ସକାଳ 6ରୁ ଜଗି ରହିଛନ୍ତି, କାରଣ ଏଇ ଯେଉଁ 31 ନମ୍ବର ଜୋନ୍ କଥା କୁହାହେଉଛି, କାରଣ ଏଠି ଯେତେବେଳେ ତାଙ୍କର ଯେତେବେଳେ ଭୋଟ ବାକ୍ସ ଯେତେବେଳେ ଆସିକି ରହିଥିଲା ଏଇ ହରିଚନ୍ଦନପୁର ହାଇସ୍କୁଲ ରହିଥିଲା, ସେତେବେଳେ ଏମାନେ ମଞ୍ଚାରେ ଜଗିଥିଲେ ଏବଂ ଏମାନେ ସକାଳ ରାତି ପାହିନି ଅନ୍ଧାରୁ ଆସିକି ସେମାନେ ରଖିଛନ୍ତି ଏବଂ ତାଙ୍କର କେତେ ଉତ୍କଣ୍ଠା ରହିଛି। ଆଜ୍ଞା, କ'ଣ କହିବେ ଆଜ୍ଞା?
ମୁଁ ଆଜ୍ଞା କ୍ଷେତ୍ରବାସୀ ସାହୁ, ପିଠାଗଳା ପଞ୍ଚାୟତର। ଶଙ୍ଖ ଚିହ୍ନର ଆମର ଯେଉଁ ସାଗରିକା ସାହୁ, ସେ ନିଶ୍ଚିତ ଜିତିବେ। ଜିତିବେ ଏଇଥିପାଇଁ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଅଞ୍ଚଳ ପାଇଁ ହେଉ ବା ଆମର ଯୁବଗୋଷ୍ଠୀଙ୍କ ପାଇଁ ହେଉ ବା ଆମର ମହିଳାମାନଙ୍କ ପାଇଁ ହେଉ, ଚାଷୀମାନଙ୍କ ପାଇଁ ହେଉ, ଆମ ଅଞ୍ଚଳର ରାସ୍ତାଘାଟ, ପୋଲ ଯାହା ବି ହେଉ, ଯେତିକି ଆମ ନବୀନ ପଟ୍ଟନାୟକ ଆମ ପାଇଁ କରିଛନ୍ତି, ତେଣୁ ଆମେ ସେଇଆକୁ ଦେଖି ଆଖି ଆଗରେ ରଖି ଆମେ ପ୍ରଚାର କରିଛୁ। ଆମେ ସେଇ ତଥ୍ୟକୁ ନେଇକି ଆମେ ନିଶ୍ଚିତ ଜିତିବୁ, ଏହା ଆମର ଦୃଢ଼ ବିଶ୍ୱାସ।
ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି, କାରଣ ଯେତେବେଳେ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଛି, ସେତେବେଳେ ଯେଉଁ ଥିଲେ ଏଜେଣ୍ଟମାନେ ରହିଥିଲେ, ଏବେ ଏଜେଣ୍ଟ ଏବଂ ଯେଉଁ ଉଚ୍ଚ ଅଧିକାରୀମାନେ ରହିଥିଲେ, ତାଙ୍କ ଉପସ୍ଥିତିରେ ଭୋଟ ବାକ୍ସ ଖୋଲା ହେଇଥିଲା। ଏବଂ এই ଭୋଟ ବାକ୍ସ ଖୋଲା ବେଳେ ତାଙ୍କର ଯେଉଁ ଉଚ୍ଚ ଅଧିକାରୀମାନେ ସମ୍ପୂର୍ଣ୍ଣ ରୂପେ ଏହାକୁ ନିରୀକ୍ଷଣ କରୁଛନ୍ତି ରହିକି। ଏବଂ ଯଦି ଦେଖିବାକୁ ଯିବା କିପରି ଭାବେ ଏଇ ଅପ୍ରୀତିକର ପରିସ୍ଥିତି କିପରି ସୃଷ୍ଟି ନ ହେଉ, ସେଥିପାଇଁ 10 ପ୍ଲାଟୁନ୍ ଫୋର୍ସ ମଧ୍ୟ ରହିଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ତହସିଲଦାର ହେଉ, ବିଡ଼ିଓ ହେଉ, ୟାକୁ ନିରୀକ୍ଷଣ କରୁଛନ୍ତି। ଏବଂ ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ରହୁଛି କି ଦେଖିବାକୁ ଯେ ପ୍ରଥମେ କାରଣ ଯେଉଁ ଭୋଟ ଗଣତି ହେଉଛି ଏଥିରେ, କାରଣ ଯେଉଁ ରହୁଥିଲେ ଯେଉଁ କାଉଣ୍ଟିଂ ଅଫିସର ମାନେ 2 ଜଣ ରହୁଥିଲେ ଏବଂ ତାଙ୍କ ସହିତ ସୁପରଭିଜନ ରହୁଥିଲେ ଏବଂ ଆସିଷ୍ଟାଣ୍ଟ ସୁପରଭିଜନ, ଏଇ 4 ଜଣଙ୍କୁ ନେଇକି ତା ସହିତ ଯେଉଁ ଏଜେଣ୍ଟ ମାନେ ରହିଛନ୍ତି, ଏମାନେ ସ୍ୱତନ୍ତ୍ର ଭାବେ ତାଙ୍କୁ ଉପସ୍ଥିତିରେ ହିଁ ଏସବୁ ଭୋଟ ଗଣତି ଚାଲିଛି। ଏଯାବତ ଆମ ପାଖରେ ଯଦି ସୂଚନା ରହିଛି, ପିଠାଗୋଳା ଜିପି ଯଦି ଦେଖିବା, ସବୁ 1 ନମ୍ବର 3ଟା ଜିପିର ୱାର୍ଡ଼ ନମ୍ବର 1ର ହିଁ କେବଳ ଆସିଛି। ପିଠାଗୋଳା ଜିପି, ତେନ୍ତଳାପଶି, ଜୁଙ୍ଗା ରହିଛି। ଏବଂ ଏଥିରେ ଯଦି କହିବାକୁ ଯିବା, ଆମେ ଯେଉଁ ରହିଛନ୍ତି 31 ନମ୍ବର ଜୋନ୍ କଥା କହୁଛୁ ଆମେ, ସେ 31 ନମ୍ବର ଜୋନ୍ର ଯେଉଁ 4 ଜଣ ଫାଇଟ୍ କରୁଛନ୍ତି, ସେଥିରେ 2 ଜଣଙ୍କ କହିବି ମୁଁ, ସେ ଯେଉଁଟା ଆସିଛି ଗୋଟେ ଅଛି ପ୍ରଣତି ପରିଡ଼ା, ସିଏ କେବଳ ସେଇ ସମୟ 2ଟା 3ଟା ଜିପିର ରେଜଲ୍ଟ ଆସିଛି। ଗୋଟେ ହେଉଛି ଜୁଙ୍ଗା, ପିଠାଗୋଳା ଏବଂ ଜଙ୍ଘିରା, ଏଇ 3ଟା ଜିପିର ରେଜଲ୍ଟ ଆସିଛି, ଯେଉଁଟାକି ରହିଛି ପ୍ରଣତି ପରିଡ଼ା ତାଙ୍କର ଆସିଛି 285 ଅଛି ଏବଂ ସାଗରିକା ସାହୁ ଯଦି କହିବା 430 ରହିଛି। ଏପର୍ଯ୍ୟନ୍ତ ସେ ଆଗୁଆ ରହିଛନ୍ତି, ଯିଏ ବିଜେଡ଼ିର ଯିଏ ସମର୍ଥିତ ପ୍ରାର୍ଥିନୀ ଅଛନ୍ତି ସେ ଆଗୁଆ ରହିଛନ୍ତି। ଏବଂ ମୁଁ କହିବାକୁ ଚାହିଁବି, ଦେଖନ୍ତୁ, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରି ସେ ଦେଖେଇବେ କିଭଳି ଭାବରେ, ଟିକେ ସାଇଡ଼୍ ଛାଡ଼ନ୍ତୁ, କିଭଳି ଭାବରେ ଦେଖନ୍ତୁ ସେପଟ ବ୍ୟାରିକେଡ଼ ଦିଆଯାଇଛି, ଦୁଇ ପାର୍ଶ୍ୱକୁ ବନ୍ଦ କରିଦିଆଯାଇଛି ସମ୍ପୂର୍ଣ୍ଣ ରୂପେ। ଏବଂ କିପରି ଭାବେ ଅପରିଷ୍କାର ପରିସ୍ଥିତି କିପରି ସୃଷ୍ଟି ନ ହେବ ସେଥିପାଇଁ ସଜାଗ ରହିଛି ପୋଲିସ। 10 ପ୍ଲାଟୁନ୍ ଫୋର୍ସ ରହିଛନ୍ତି ଏବଂ ତାଙ୍କର ଯେଉଁ ଉଚ୍ଚ ଅଧିକାରୀମାନେ ରହିଛନ୍ତି ସେମାନେ ୟା ଉପରେ କଡ଼ା ନଜର ରଖିଛନ୍ତି କିପରି ଭାବରେ ଅପରିଷ୍କାର ପରିସ୍ଥିତି ନ ହେଉ। ଏବଂ ତାଙ୍କ ସମଗ୍ର ଯଦି ଦେଖିବାକୁ ଯେ ବ୍ଲକରେ ମଧ୍ୟ ଅନେକ ଉଚ୍ଚ ଅଧିକାରୀ ରହିଛନ୍ତି। ଏପଟେ ମଧ୍ୟ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରି କିପରି ଭାବେ ଏତେ ଉତ୍କଣ୍ଠା ସହିତ ଆଗ୍ରହ ସହିତ ସେମାନେ ଉପସ୍ଥିତ ରହିଛନ୍ତି, କାରଣ ସେମାନେ ଚାହୁଁଛନ୍ତି କି ତାଙ୍କର ଯେଉଁ ପ୍ରାର୍ଥୀମାନେ ସେମାନେ ସମର୍ଥନ କରୁଛନ୍ତି, ସେମାନେ ଚାହୁଁଛନ୍ତି କି ବିଜୟୀ ହେଉ ଏବଂ ଏଇଥିପାଇଁ ସେମାନେ ଆଗ୍ରହ ଉତ୍କଣ୍ଠା ସହିତ ଅପେକ୍ଷା କରି ରହିଛନ୍ତି। ତେବେ ଆମ ସହିତ ଯେତେବେଳେ ଏମିତି ନ୍ୟୁଜ୍ ଆସିବ କି ଆଗୁଆ ରହିଲା କି ପଛୁଆ ରହିଲା, କେଉଁ ପ୍ରାର୍ଥୀ ଆଗେ ରହିଲେ, ତାକୁ ଆମେ ସର୍ବଦା ଆପଣଙ୍କର ନିକଟରେ ରଖିବାକୁ ଚେଷ୍ଟା କରିବୁ। ଏବଂ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସମସ୍ତେ କେଉଁଠି ନା କେଉଁଠି ଯେଉଁ ବିଭିନ୍ନ ଦଳର ଲୋକମାନେ ଅଛନ୍ତି ସେମାନେ ଚାହୁଁଛନ୍ତି କି ଆମ ପ୍ରାର୍ଥୀ ଆଗଉ, ଯାହା ବି ହେଉ, କିନ୍ତୁ ସମସ୍ତେ ବିକାଶ ରାସ୍ତାରେ ଏବଂ ଏଠି ଅହିଂସା ନୀତିକୁ ଛାଡ଼ି ଅବଲମ୍ବନ କରିବା ଉଚିତ। ଏଠି ହିଂସା ସ୍ଥାନ ପାଇବନି, ଯେଉଁଥିପାଇଁ କି ଏଠି ସମସ୍ତେ 100 ମିଟର ଯେଉଁ ଦୂର ଯେଉଁ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ସମ୍ପୂର୍ଣ୍ଣ ରୂପେ ଅବଲମ୍ବନ କରାଯାଉଛି, ଆଉ ଯେଉଁଥିପାଇଁ କି ନିରବତା ରହିଛି, ଅତି ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗଣତି ଚାଲୁ ରହିଛି। ହରିଚନ୍ଦନପୁର ପରେଶ କୁମାର ସେଠୀ, ଅଫତାବ ନ୍ୟୁଜ୍।